ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ତ ଏମିତି ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ହସୁଥାନ୍ତୁ, ସବୁବେଳେ ଏମିତି ହସଉଥାନ୍ତୁ ଲୋକମାନଙ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ଟେ ଆଣିଦେଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଭିଡ଼ିଓଟି କେମିତି ହେଇଛି। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣ। 12ଟା 1 ଭିତରେ ତ ଗୋଟେ ସାଙ୍ଗର ଆଜି ରିସେପସନ୍, ତ ଆଜି ଯିବାକୁ ପଡ଼ିବ। କାଲି ବି ମୋତେ କହିକି ଯାଇଥିଲା ତ ସାଙ୍ଗଟା, ଆଜି ମୁଁ ଯିବାକୁ ପଡ଼ିବ ଯେମିତି ହେଲେ। ତ ଏ ଗେଟଅପ୍ ନେଇକି ନୁହଁ, ଆଉ ଗୋଟେ ଅନ୍ୟ ଡ୍ରେସ୍ ପିନ୍ଧିକି ଯିବା। ତ ଏଠି ଖେଚୁଡ଼ିକି ଆଉ ମାଛ ବେସର ଖାଉଛନ୍ତି ଆମ ଖୁଡ଼ି ଆଉ ଆମ ପ୍ରିୟାଂଶୁ ବାବା। ସକାଳ। ଦେଖନ୍ତୁ, ଏବେ ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି ଆଉ ତାଙ୍କ ବାବାଙ୍କୁ ଖାଲି ଅପେକ୍ଷା କରୁଛି। ତ ଆମେ ଯିବୁ ବାହାରିକି, ତ ଆସିଲେ ମିଶିକି ଯିବୁ। ଆମ ପୁଅ ବି ଏଠି ବାହାରିକି ପୁରା ରେଡ଼ି। ତ କ୍ୟାମେରାକୁ ସେ କଥା କହିଦେଲା ମାତ୍ରେ ସେ ଖାଲି ମାନେ ରାଗି ଯାଉଛି। ତ ସେଥିପାଇଁ ଆମେ ଏବେ ବାହାରିଲେ ମୁଁ ସେଠି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ସମସ୍ତେ ଏଠି ଖାଉଛନ୍ତି, ସେପଟେ ବସିଛନ୍ତି କି? ହଁ, ଆଗୁ ଆଗୁ ଆସିକି ଆସେ। ଆଉ ସେପଟେ ସବୁ ଖାଇବା ପିଇବା ଚାଲିଛି, ଆପଣମାନେ ତ ଦେଖିଲେ। ଆଉ ଏଠି ତ କେହି ନାହାନ୍ତି ବୋହୁ। ତ ସବୁ ନଡ଼ିଆ ଗଛ ହେଇଗଲାଣି, ହନୁମାନଙ୍କ ପାଖରେ ନଡ଼ିଆ ବସ୍ତି, ତ ଗଛ ହେଇଗଲାଣି ଡାଇରେକ୍ଟ। ମାନସିକ ରଖିବେ ତ ତା ପୂରଣ ହିଁ ହୁଏ, ଏଇଟା ମୋର ପୁରା ବିଶ୍ୱାସ। ତ ମାଆଙ୍କର ସବୁ ଦେଖନ୍ତୁ, ଭେଷ ହେଇଛନ୍ତି ମା। ମାଆଙ୍କ ଉପରେ ସମସ୍ତେ ବିଶ୍ୱାସ କରୁଛନ୍ତି, ମଣିନାଗେଶ୍ୱରୀ ମା। ତ ଏଠିକି ସମସ୍ତେ ଆସୁଛନ୍ତି। ତ ଏଠି ଦୁଇ ଜଣ ଭାଇ ଆମର କ୍ୟାମେରାମ୍ୟାନ ଭାଇ ବସିଛନ୍ତି। ମାସ୍କଟା ଟିକେ କାଢ ତ ମୁହଁ ତ ଖାଉଛି। ତ ସେପଟେ ବସିଛନ୍ତି ନୂଆ ବୋହୂ, ଏପଟେ କିନ୍ତୁ ଜୋଇଁ ବୁଲି ବୁଲି ଖାଉଛନ୍ତି। ଦେଖନ୍ତୁ କ'ଣ ସେଟା, ଚିପ୍ସ ଖାଉଛନ୍ତି। ତ ଏକା ଏକା ଖାଉଛନ୍ତି। ଆଉ ଏଇ ସାଙ୍ଗର ରିସେପସନ୍ ଆଜି, ତ ଆମେ ଆସିଛୁ। ଆମକୁ ନ ଡାକିକି ସନ୍ତୁ ଫୋନ୍ କରୁଛୁ, ତୁ ଟିକେ ଫୋନ୍ କରୁନୁ।
କାହାକୁ ଦାୟିତ୍ୱ ଦେଇଛି?
ଦାୟିତ୍ୱ ପୁରା ପ୍ରବଳ ଭୋକ ଜୋଇଁ ପିଲାକୁ ଆମର।
ବୁଲି ବୁଲି ଲାଷ୍ଟରେ ଏଇଠି ଘଣ୍ଟ ବଜଉଛି, ଆଉ କୋଉଠି ନାହିଁ।
ଆଉ ଗୋଟେ ସାଙ୍ଗଟେ ପଳେଇ ଆସିଲା, ତ କହୁଛି ଯେ ମତେ କାହିଁକି ପଚାରୁନୁ?
ଆଙ୍କର ବାହାଘର। ଆଙ୍କର ବାହାଘର କେତେ ଦିନ ପରେ ହେଲା, ଆଉ ତାପରେ ମୋର ହବ ଆଉ।
ଆଉ ଟିକେ ଫଟୋଟା।
ଏନ୍ଜୟ।
ଯେତିକି ବି ସାଙ୍ଗ ଥିଲେ ସବୁ ଏକାଠି ହେଇକି ଉଠେଇଦେବା।
ସମସ୍ତେ ଏକାଠି।
ଆଉ ତୁ ଟିକେ ଲାଗିକି ଠିଆ
ସବୁ ଦୋସ୍ତ। ଡରୁଛି ଡରୁଛି ସିଏ।
କହିଦେ ସ୍କୁଲ ଗ୍ୟାଙ୍ଗ ହେଲା।